ଅକ୍ଷର ଭାଇ, ମୁଁ ପାରୁନି। ଅକ୍ଷର ଭାଇ, ତମଠୁ ଦୂରେଇ ଏକା ଏକା ମୁଁ ବଞ୍ଚି ପାରୁନି। ଅହରହ ତମରି କଥା ମନେ ପଡୁଛି। ଯେତେ ଶୀଘ୍ର ପାରୁଛ ତମେ ମତେ ଏଠୁ ଆସି ନେଇଯାଅ, ନହେଲେ ହୁଏତ କୋଉଦିନ ଖବର ପାଇବ ଏ ଅସୀମାଟା ତା ଜୀବନକୁ ବିସର୍ଜନ କରିଦେଇଛି ବୋଲି।
କାହିଁକି ତୁ ତୋ ଜୀବନଟାକୁ ବିସର୍ଜନ କରିଦେବୁ? ଆଉ କାହା ପାଇଁ? ସେ ବେଇମାନ ଅକ୍ଷରଟା ପାଇଁ?
ହଁ ବୋଉ, ମୁଁ ଅକ୍ଷର ଭାଇଙ୍କୁ ଭଲ ପାଉଛି, ତାଙ୍କୁ ଜୀବନ ସାଥୀ କରି ଭବିଷ୍ୟତ ଜୀବନର ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ ଦେଖୁଛୁ ତୁ? ଆଜି ପର୍ଯ୍ୟନ୍ତ ବଡ଼ ଭାଇର ରୋଜଗାରରେ ବଞ୍ଚି ଆସିଥିବା ଗୋଟେ ବେରୋଜଗାରିଆ ସାମ୍ବାଦିକକୁ ନେଇ ତୁ କି ସ୍ୱପ୍ନ ଦେଖୁଛୁ?
ବୋଉ।
ଶୁଣ ସୀମା, ତମେ ଦି ଭଉଣୀ ଛୋଟ ଛୋଟ ହେଇଥିଲ, ତୋ ବାପା ଆକ୍ସିଡେଣ୍ଟରେ ଚାଲିଗଲେ। ସେଇଦିନ ଠାରୁ ଯେତେ ଅଭାବ ଅସୁବିଧା ଦୁଃଖ କଷ୍ଟ ମୋ ପାଇଁ ଆସିଛି, ସେସବୁକୁ ମୁଁ ତମମାନଙ୍କୁ ଜାଣିବାକୁ ଦେଇନି। ତମ ଜଣଙ୍କ ଖାଇବା ପିଇବା ପିନ୍ଧିବା ପଢ଼ିବା କୋଉଦିନ ମୁଁ କିଛି ଅବହେଳା କରିନି।
କିନ୍ତୁ ବୋଉ।
ତୋ ବଡ଼ ଭଉଣୀକୁ ଗୋଟେ ପୋଲିସ ଅଫିସର ସହିତ ମୁଁ ବାହା କରେଇଲି। ଏତେ ପରେ ବି ତୋ ଭବିଷ୍ୟତ ପାଇଁ ତୋ ବୋଉଟା ଉପରେ ତୋର ଭରସା ରହିଲାନି।
ନା ବୋଉ।
ସେ ଅକ୍ଷରଟା ତୋ ପାଇଁ ଏତେ ନେଚର ହେଇଗଲା। ଶୁଣ ସୀମା, ଯୋଉ ମାଟା ତୋତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେ ଜନ୍ମ ଦେଲା, ଯେ ତୋର ସବୁ ଅଳି ଅଝଟକୁ ସହି ତୋତେ ମଣିଷ କଲା, ସେ ମାଟା ଆଜି ତୋ ପାଇଁ ପର ହେଇଗଲା।
ନା ବୋଉ, ନା।
ଶୁଣ ସୀମା, ତୁ ଯେମିତି ତୋ ଜିଦ୍ ପାଇଁ ଅକ୍ଷରକୁ ଜୀବନ ସାଥୀ ରୂପରେ ନ ପାଇଲେ ତୋ ଜୀବନଟାକୁ ବିସର୍ଜନ କରିଦେବୁ ବୋଲି କହୁଛୁ, ମୁଁ ଯଦି ଠିକ୍ ସେମିତି ଜିଦ୍ ଧରି ବସେ, ମୋ ଇଚ୍ଛା ବିରୁଦ୍ଧରେ ଅକ୍ଷର ସହିତ ସାମାନ୍ୟ ସମ୍ପର୍କ ରଖିବାକୁ ଚେଷ୍ଟା କଲେ ମୁଁ ମୋ ଜୀବନଟାକୁ ବିସର୍ଜନ କରିଦେବି ବୋଲି କହେ।
ନା ବୋଉ, ସେ ଅଲକ୍ଷଣ କଥା ତୋ ମୁହଁରେ ଧରନା।
ଆରେ ମା, ମୁଁ ପରା ମା, ମୋ ପିଲାମାନେ କେମିତି ଭଲରେ ଘର ସଂସାର କରି ଭବିଷ୍ୟତ ଗଢ଼ିବେ ସେ କଥାଟା ଏ ଦୁନିଆରେ ମା ଛଡ଼ା ଆଉ ଅଧିକ କିଏ ଚିନ୍ତା କରିବ?
ବୋଉ।
ତୁ କହ ସୀମା, ତୋ ଅପାକୁ କ'ଣ ମୁଁ ଉପଯୁକ୍ତ ବର ସହିତ ବାହା କରେଇ ନଥିଲି? ଅମର ଭଳି ପିଲା ଏ ଦୁନିଆରେ କ'ଣ ମିଳିବେ?
ବୋଉ।
ହେଲେ କ'ଣ ହେଲା ତୋ ଅପାର ଅବସ୍ଥା? କ'ଣ ହବ ତାର ଭବିଷ୍ୟତ? ଆଉ ଏଥିପାଇଁ ଦାୟୀ କିଏ? ଏଥିପାଇଁ କ'ଣ ତା ଶ୍ୱଶୁର ଆଉ ଦିଅର ଦାୟୀ ନୁହନ୍ତି?
କିନ୍ତୁ ବୋଉ, ଏଥିରେ ସେମାନଙ୍କର ଦୋଷ କ'ଣ?
ମୁଁ ବାରମ୍ବାର ବାରଣ କରିବା ସତ୍ତ୍ୱେ ବି ମେଞ୍ଚାଏ ଶତ୍ରୁ ତିଆରି କରିବା ପାଇଁ ସେ ବାପ ପୁଅ ଦି ଜଣ ତାକୁ ଉତ୍ସାହିତ କରୁଥିଲେ।
ବୋଉ।
ଆଉ ମୁଁ ତତେ ବି କହିଦେଉଛି, ଏ ଅକ୍ଷରଟାର ଅବସ୍ଥା ବି ଦିନେ ଠିକ୍ ସେଇଆ ହିଁ ହବ।
ନାଇଁ ବୋଉ।
ତୁ କହ ସୀମା, ତୁ କ'ଣ ସାରା ଜୀବନ ତୋ ଅପା ଭଳି ଗୋଟେ ଅଲକ୍ଷଣୀର ଜୀବନ ନେଇ ବଞ୍ଚି ପାରିବୁ?
ହଁ ବୋଉ, ମତେ ଯେମିତି ଲାଗୁଛି ମୁଁ ପାଗିଳି ହେଇଯିବି, ପାଗିଳି ହେଇଯିବି ମୁଁ।
ଆରେ ମା, ସେଇଥିପାଇଁ ତ ମୁଁ ତୋତେ କହୁଛି, ତୁ ସେ ଅକ୍ଷରଟାକୁ ଭୁଲିଯା।
କିନ୍ତୁ ବୋଉ।
ତତେ ମୋର ତତେ ତୋ ବୋଉର ନିୟମ।
ବୋଉ।
ଏ ସୀମା, ଏଇ ମା, ତୋ ବୋଉ ତୋ ପାଇଁ ଉପଯୁକ୍ତ ବରପାତ୍ର ଠିକ୍ କରିସାରିଛି, ଯୋଉଠି ତୁ ବିଲକୁଲ ରାଣୀ ହେଇ ରହିବୁ।
କିନ୍ତୁ ବୋଉ। ବୋଉ।
ତାଛଡ଼ା ସାମ୍ବାଦିକତା କରିବା ପାଇଁ ତୋ ମନ ଭିତରେ ଯୋଉ ଆଗ୍ରହ ଥିଲା ସେଇଟା ବି ତୋର ପୂରଣ ହେଇଯିବ। ଖାଲି ସାମ୍ବାଦିକତା ନୁହଁ, ଗୋଟେ ଖବରକାଗଜର ତୁ ମାଲିକାଣୀ, ତୁ ନିଜେ ସେ ଖବରକାଗଜର ସମ୍ପାଦନା କରିବୁ।
କିନ୍ତୁ ବୋଉ।
ହଁ ଶୁଣ ସୀମା, ମୁଁ ଆଜି ପପୁ ବାବୁଙ୍କ ପୁଅ ଭିକିକୁ ଆମ ଘରକୁ ଡାକିଛି। ସେଇ ଏବେ ତ ଜୀବନ ସାଥୀ। ଖବରକାଗଜ ନାଁ କ'ଣ ରଖାଯିବ, କେବେ କ'ଣ କାମ ଆରମ୍ଭ କରାଯିବ, ଏସବୁ ସମ୍ପର୍କରେ ସେ ତୋ ସହିତ ଆଲୋଚନା କରିବ। ଆମର ବିଶ୍ୱାସ ତୁ ନିଶ୍ଚୟ ତାକୁ ସାହାଯ୍ୟ କରିବୁ।
ନମସ୍କାର ମାଉସୀ।
ଆରେ ହେଲା, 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 ବାବା, ଉଠ, ଉଠ, ଉଠ। ତମେ ଆସି ପହଞ୍ଚିଗଲଣି, ଠିକ ଅଛି। ଅସୀମା, ଇଏ ହେଉଛନ୍ତି ଭିକି। ଭିକି, ତମେ ଦି ଜଣ ଏଇଠି କଥା ହଉଥାଅ, ମୁଁ ତମ ପାଇଁ ଟିକେ ଜଳଖିଆ କରିନେଇ ଆସୁଛି।
ନାଇଁ ମାଉସୀ, ସେସବୁ କିଛି ଦରକାର ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପଳେଇଛି।
ହେଲା ବାବା, ତମେ ଦି ଜଣ ଏଇଠି କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବୁଝିଲ ଅସୀମା, ତମ ସହିତ ମୋର ଆଗରୁ ଭେଟ ହେଇନଥିଲେ ବି ବାପା ଆଉ ମାଉସୀ ମୋ ଆଗରେ ଅନେକ ଥର ତମ ବିଷୟରେ ଆଲୋଚନା କରିଛନ୍ତି। ତମେ କ୍ୱାଲିଫାଏଡ୍, ସ୍ମାର୍ଟ, ତା ଛଡ଼ା ଯେକୌଣସି ଗୋଟେ କାମର ଦାୟିତ୍ୱ ଦେଲେ ତାକୁ ଠିକ୍ ଭାବରେ ତୁଲେଇବାର କ୍ଷମତା ତମ ପାଖରେ ଅଛି। ଏମିତି ଅନେକ କଥା ମୋ ଆଗରେ ଆଲୋଚନା କରନ୍ତି।
ମୁଁ କିନ୍ତୁ ଏଯାଏଁ କୌଣସି କାମରେ କିଛି ଦାୟିତ୍ୱ ବୁଝେଇନି।
ଛାଡ଼ ସେ କଥା। ବାପା ଯେତେବେଳେ ଜାଣିଲେ ତମର ସାମ୍ବାଦିକତା ପ୍ରତି ଆଗ୍ରହ ଅଛି, ଗୋଟେ ଖବରକାଗଜ ପ୍ରକାଶନ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ସେ ଦାୟିତ୍ୱ ମୋତେ ଦେଇ କହିଲେ, ତୋର ସେ ବିଷୟରେ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ, ସେସବୁ ଅସୀମା ହିଁ ବୁଝିବ।
ମୋର ତ ସେମିତି କିଛି ଅଭିଜ୍ଞତା ନାହିଁ, ମୁଁ କ'ଣ କରିପାରିବି?
ଆରେ ବାବା, ଦି ଚାରିଟା ଅଭିଜ୍ଞ ଲୋକକୁ ମୋଟା ଦରମା ଦେଇ ରଖିଦେଲା ହବନି?
ତାହେଲେ ଏସବୁ ବାବଦରେ ମୋ ସହିତ ଆଲୋଚନା କରିବାର ମାନେ କ'ଣ?
ତମେ ଖାଲି କୁହ, ଖବରକାଗଜର ନାଁ କ'ଣ ରଖିବା?
ସେଇଟା ଆପଣ ନିଷ୍ପତ୍ତି ନିଅନ୍ତୁ।
ମୋ ନିଷ୍ପତ୍ତି, ହଁ, ତମ ନାଁରେ ହିଁ ଖବରକାଗଜ ହେବ, ଆଉ ଖବରକାଗଜର ନାଁ ରହିବ ଅସୀମା। କେମିତି ଲାଗୁଛି?
ଦେଖନ୍ତୁ, କାଗଜ ଆପଣ ପ୍ରକାଶ କରିବେ।
ଆପଣ ଆପଣଙ୍କ ପସନ୍ଦରେ ନାଁ ରଖିବେ, ଏଥିରେ ମୋର କ'ଣ କହିବାର ଅଛି?
ଓକେ। ମାନେ
ନେ ବିକି, ଜୁସ୍ ଟିକେ ପିଇଦିଅ।
ଓ ମାଉସୀ, ଏସବୁ ଆଣିବା କ'ଣ ଦରକାର ଥିଲା? ମୁଁ ତ ସାଙ୍ଗେ ସାଙ୍ଗେ ଚାଲିଲି। ଓକେ।
ଆଚ୍ଛା ବାବା, ତମ ଦୁଇ ଜଣ ଭିତରେ ସବୁ ଆଲୋଚନା ସରିଗଲା ତ?
ହଁ ମାଉସୀ, ଆପାତତଃ ନାମକରଣ ବାବଦରେ ମୁଁ ଅସୀମାର ମତାମତ ନେଇଗଲି।
ଆଚ୍ଛା।
ଖବରକାଗଜର ନାଁ ଅସୀମା ହିଁ ରହିବ।
ଆଚ୍ଛା।
ମୁଁ ଆସୁଛି ମାଉସୀ, ପରେ ଆସି ଅନ୍ୟ ବିଷୟରେ ଆଲୋଚନା କରିନେବି।
ଠିକ ଅଛି ବାବା।
ଆସୁଛି ଅସୀମା, ବାଏ।